ସୁନୁ, ପକୁଡ଼ି ଖିଆ ଚାଲିଛି। ପକୁଡ଼ି ଭଲ ଲାଗୁଛି? କେମିତି ଭଲ ଲାଗୁଛି?
ଆଜ୍ଞା ସାର୍, ଜଣେ ଦର୍ଶକ ଆମ
Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ମାଛ ତରକାରୀ କରୁଛି ମୁଁ। ରୂପଚାନ୍ଦି ମାଛ ଆସିଥିଲା, ତରକାରୀ କରୁଛି। ସୁନୁ ବାବା ଏମିତି ତରକାରୀ କରନ୍ତି ବୋଲି ତାଙ୍କ ପ୍ରୋସେସ୍ରେ ଆଜି ତରକାରୀ କରୁଛି। କେମିତି କ'ଣ ଟେଷ୍ଟି ହେଉଛି ଦେଖିବା। ସିଏ କରନ୍ତି ମାନେ ଟେଷ୍ଟ ତ ଛାଡ଼, ବଢ଼ିଆ ଟେଷ୍ଟ ହୁଏ ତାଙ୍କ ତରକାରୀଟା। ମୁଁ ଆଜି ବନଉଛି, ଦେଖିବା ମୋର କେମିତି କ'ଣ ଟେଷ୍ଟ ହେଉଛି। ନାଇଁ, ମୋର ବି ଟେଷ୍ଟ ଭଲ ଲାଗୁଥିଲା, ବୋଉ କହୁଥିଲେ। କାରଣ ଏଇଟା ମୋର କାଲିର ଭିଡ଼ିଓ। କାରଣ ମୁଁ ସବୁବେଳେ ଗୋଟେ ଦିନ ମାନେ ଆଗକୁ, ଗୋଟେ ଦିନ ପଛର ଭିଡ଼ିଓ ସରି ମୁଁ ଦେଖାଏ। ଧର ବୁଧବାର ସୁଟ୍ କଲି, ସେଇଟା ଗୁରୁବାର ଦେଖାଏ। ଗୁରୁବାର ସୁଟ୍ କଲି, ଶୁକ୍ରବାର ଦେଖାଏ। କାରଣ ସେଇଦିନ ଭିଡ଼ିଓ ଅପଲୋଡ଼ କରି, ଏଡ଼ିଟ୍ କରି ସବୁ କରିବା ସମ୍ଭବ ନୁହଁ। କାରଣ ମୋର ଗୋଟେ ଛୋଟ ଛୁଆ ଅଛି, ତା କାମ କରିବାକୁ ପଡ଼ୁଛି, ମୋ କାମ, ଆମ ଘରେ ସବୁ ଅଛନ୍ତି ଲୋକ, ତାଙ୍କ ଖବର ବୁଝିବା, ଘର ଦ୍ୱାର କାମ, ଏକୁଟିଆ ଯେହେତୁ ମୁଁ ସବୁ କାମ କରିବାକୁ ପଡ଼େ। ଆଉ ସେଥିପାଇଁ ହୁଏନି ମୋତେ ବନେଇକି ଇଏ କରିବା। ସେଥିପାଇଁ ବି ଅଧେ ମୁଁ ଠିକ୍ସେ ଭିଡ଼ିଓ ହିଁ ବନେଇ ପାରେନି। ମୋର ବହୁତ ଭଲ ଭଲ ଆମ ଘରେ ଜିନିଷ ହେଉଛି, ମୁଁ ଦେଖେଇ ପାରନ୍ତି ମାନେ, ହେଲେ ମୁଁ ଦେଖେଇ ପାରେନି। ମୁଁ ସବୁ ଯେହେତୁ କରୁଥାଏ, ଭିଡ଼ିଓ ବନେଇବାକୁ କେହି ନଥାନ୍ତି। ଆଉ ଷ୍ଟାଣ୍ଡ ବି ଥୋଇକି ସବୁ ଜାଗାରେ ଭଲସେ ଭିଡ଼ିଓ ଆସିପାରେନି। ଜଣେ ଯେମିତି ଦେଖାଉଥିବା ଆଉ ଷ୍ଟାଣ୍ଡ ଥୋଇକି ଭିଡ଼ିଓ ବନେଇବା ଭିତରେ ଆକାଶ ପାତାଳ ଫରକ। ଆଉ ଆମର ବି ସେମିତି କୌଣସି ଜାଗା ନାହିଁ ଯେ ଭଲ ଜାଗା ଗୋଟେ କେଉଁଠି ଥୋଇଦେଲ, କହିଲ, ବସିଗଲ କି ଆପଣମାନଙ୍କ ସଙ୍ଗେ କଥା ହେବା ପାଇଁ ବସିଲି କି କ'ଣ ଗୋଟେ ଭଲ ଦେଖେଇଲି। ଆମର ସେମିତି କିଛି ନାହିଁ। ଏଇ ଘରେ ବାହାରେ ଯେଉଁଠି ଯାଏ ଯେମିତି ପାଏ, ସେମିତି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରେ। ଆଉ କେବେ କେଜାଣି ହେଉଛି ଏସବୁ ଠିକ୍ଠାକ୍ ହେଲେ ଭଲସେ ମୁଁ ଭିଡ଼ିଓ ଅପଲୋଡ଼ କରିବି, କେବେ ସେଇଟା ବି କହିହେବନି। ଆଉ ଦେଖନ୍ତୁ, ମୁଁ ଆଜି ତ ଏଇ ମାଛ ତରକାରୀ କରୁଛି। ସୁନୁ ବାବା ଏମିତି କରନ୍ତି, ପିଆଜ ଆଉ ଟମାଟୋ ଟିକେ ଭାଜି ହେଇଗଲା ପରେ ତା ଦେହରେ ଯେଉଁ ବାଟଣଟା ବାଟିଥାଏ, ତାଙ୍କର କିଛି ନାହିଁ, କେବଳ ଅଦା ରସୁଣ ବଟା ହେବ। ମୁଁ କିନ୍ତୁ ଟିକେ ପିଆଜ ବାଟିଥିଲି। ଅଦା ରସୁଣ ବଟା ହେବ, ପିଆଜ 2ଟା ଖଣ୍ଡ କଟା ହେବ, ଏତିକିରେ ତରକାରୀ, ଗରମ ମସଲା ଓହ୍ଲେଇବାକୁ ପଡ଼େ। ଏଇ ତାଙ୍କର ବଢ଼ିଆ ତରକାରୀ ଟେଷ୍ଟ ହୁଏ। ମୁଁ ତାଙ୍କରି ଭଳିଆ ଆଜି କରିଥିଲି, ତରକାରୀ ବି ଭଲ ହେଇଥିଲା ମୋର, ଭଲ ଲାଗୁଥିଲା। ବୋଉ କହିଲେ ଭଲ ଲାଗୁଥିଲା। ସୁନୁ ବାବାଙ୍କର ତ କୌଣସି କଥା ପସନ୍ଦ ନୁହଁ ମୋର ରୋଷେଇବାସ, ଆଉ ବୋଉ କିନ୍ତୁ କହୁଥିଲେ ଭଲ ହେଇଥିଲା। ଆଳୁ ଭାଜିକି ଥୋଇ ଦେଇଛି, ଆଳୁଟା ପଛରେ ପଡ଼ିବ। କ'ଣ କରିବା ଆଉ, କେବେ ମୁଁ ଭଲସେ ଭିଡ଼ିଓ ବନେଇ ପାରିବି। ମୋ ଝିଅ ଟିକେ ବଡ଼ ହେଇଗଲେ ସବୁ କିଛି ହେଇଯାନ୍ତା। ନାଇଁ, ଠିକ୍ ଛୋଟ ଅଛି, କିଛି ନାହିଁ, ତାକୁ 1.5 ବର୍ଷ 18 ମାସ 19 ମାସ ହେଲାଣି, କିନ୍ତୁ ସିଏ ଦୁଷ୍ଟ ବହୁତ ହେଉଛି। ଏତେ ଦୁଷ୍ଟ ମାନେ କିଛି କୌଣସି ଜିନିଷ ଘରେ ରଖିବନି, ଟାଣି ଟୁଣି ଫୋପାଡ଼ି ଦେବ। ଦିନେ ଦେଖେଇବି ଆପଣମାନଙ୍କୁ ତାର ଗୋଟେ ଦିନର ଭିଡ଼ିଓ ସ୍ପେଶାଲ୍, ତା କାମ ଦେଖିବି। ମାନେ ଗାଧେଇବ ଯଦି ସେମିତି ସେ ପାଣି କୁଣ୍ଡରୁ ଟୋଟାଲି ଉଠିବନି। ମାନେ କ'ଣ କେମିତି ମୁଁ କରିବି, କିଛି କରିହେବନି। ପୁରା କୁଣ୍ଡ ଦୁଇଟା ଦୁଇ ହାତରେ ପୁରା କୁଣ୍ଡକୁ ମାଡ଼ି ବସିବ। ତୁ କେମିତି ଉଠଉଛୁ ଉଠା, ଉଠେଇ ହିଁ ପାରିବୁନି। କ'ଣ କରାଯିବ, କେବେ ବଡ଼ ହେବ, ତା ବୁଦ୍ଧି ହେବ। ଆଉ ଏଇସବୁ ଚାଲିଛି ଜୀବନ, ଚାଲୁ କେତେ ଦିନ ଯାଇ ଚାଲୁଛି ଏମିତି, ମୋର ତ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓ ଶେଷରେ ଗୋଟେ ବଢ଼ିଆ ମଜାଦାର ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସୁନୁ କେମିତି ଦୁଷ୍ଟ ହେଉଛି, ଗୋଟେ ବି ଟିକିଲି ମୋ ମୁଣ୍ଡରେ ସେ ରଖୁନି। ଦିନକୁ 2 4ଟା ଟିକିଲି ମୋର ନଷ୍ଟ କରିଦେଉଛି। ତରକାରୀ କଷାକଷି ଚାଲିଛି। ଚାଲନ୍ତୁ, ସୁନୁ ସହିତ ଟିକେ ଆପଣମାନେ ଦେଖୁଛି, ସୁନୁ ଶୋଇକିନି ଉଠିକି କେମିତି ବଦମାସ କରିକି ମୋ କତିକି ଆସୁଛି। ମୋ କତିକି ମୁଁ ରୋଷେଇ କରୁଥିବି, ମୁଁ ଯେଉଁଠି ବି ଥାଏ ତାର ମାମା ମାମା। ଦେଖନ୍ତୁ ସେ ହାଇ କହିଦେଲ, ହାଇ କହୁନୁ, ଭାଇ କ'ଣ ଭାଇ ଲଗେଇବି? ଓ ଭାଇ କ'ଣ, ଭାଇର କି ଗୀତ ସେଇଟା? ମୁଁ ସ୍କୁଲରେ ପଢ଼ୁଛି ଭାଇ ଗୀତ, ତାର ସମସ୍ତେ ଭାଇ। ସିଏ କ'ଣ ହେଉଛି? ଗଗ ଗଗ କ'ଣ ହେଉଛି? ଗ ଓ ଫୋନରେ ମୋର ପଇସା ନାହିଁ। ଭାଇ କେମିତି ଲାଗିବ? ହୁଁ। ଫୋ ଭାଇ, ଭାଇର କି ଗୀତ? ନାଚିଦେଲୁ ଟିକେ, ନାଚୁନୁ କେମିତି ଭାଇ ନାଚେ। ବାବା ଫୋନରେ ଅଛି, ବାବା ଫୋନରେ ଅଛି, ମୋ ଫୋନରେ ନାହିଁ।
ପଳେଇଲା, ବାବା ଫୋନ୍ ପାଖକୁ ପଳେଇଲା।
ଫୋନ୍ ଚାର୍ଜ ବଇଛି, ଚାର୍ଜ ବଇଛି, ଚାର୍ଜ ଆଣିବାକୁ ପଡ଼ିବ, ଖାଇଲା ବେଳକୁ ବଜେଇବ।
ଓ ବାବା ଫୋନରେ ଅଛି, ମୋ ଫୋନରେ ନାହିଁ ବା। ଭାଇ ବାବା ଫୋନରେ ଅଛି। କ'ଣ ସେ ଦୁଷ୍ଟ ହଉଛି?
ଖାଇଲା ବେଳକୁ ଲଗେଇବ, ଖାଇଲା ବେଳକୁ ଲଗେଇବ।
ଖାଲି ତାର ଭାଇ ଦରକାର। ଭାଇ ମାନେ କ'ଣ ସେ ଗୀତ, ମୁଁ ସ୍କୁଲରେ ପଢୁଛି, ସେଇଟା ହେଉଛି ତାର ଭାଇ ଗୀତ। କିଏ ରେ, କିଏ ରେ, କିଏ ରେ? ସୁନୁ ରେ, ସୁନୁ କାଇଁ? ହେଇତା କରିଦେଲୁ ଟିକେ, ହେଇତା କରିଦେଲୁ। ହଁ, ସେଇଟା ଖାଇବୁ ତରକାରୀ ସହିତ। ହେଇତା ସୁନୁ କରିଦେଲୁ, ହେଇତା ସୁନୁ, ହେଇତା କରିଦେଲୁ କେମିତି? ଓ ହଁ, ଭାଇ ଲଗେଇବା, ବାବା ଫୋନ୍ ଅଛି, ମୋ ଫୋନ୍ ନାହିଁ। ସୁନୁ, ହେଇତା କରିଦେଲୁ, ହେଇତା କାଶ ହେଲା, ହେଇତା କରିଦେଲୁ। ସୁନୁ ମୁଣ୍ଡ କାଇଁ? ଏ ବହୁତ ବିଜି ରହୁଛି ଆଜିକାଲି ସୁନୁ ଆମର। ହେଇଗଲା ମସଲା।
ବର୍ଷା ହେଇଯାନି, ବର୍ଷା ହେଇଯାନି, ବର୍ଷା ହବ। କେଇଟା ବାଜିବ କି?
12ଟା 15। କ'ଣ ହବ କି?
ତାକୁ ଖାଆନ୍ତିନି, ସେରାକୁ ଖାଆନ୍ତି, ଚୋପା ଗୁରା ଖାଇବି।
ଗରମ ମସଲା ପଡ଼ିଗଲାଣି, ଖାଲି ଆଉ ଟିକେ ଫୁଟିଗଲେ ଓହ୍ଲେଇ। ଏଇଟା ହେଉଛି କି ମାଛ? ରୂପଚାନ୍ଦି ମାଛ, ତା ମୁଣ୍ଡଟା ଏଇଟା।
କଣ ହେଲା ମାମା ଆଜି କାହିଁକି?
ଉପରେ ଆମର ପାଲ ପଡ଼ିଛି, ସେଇ ଯେଉଁ ଲାଇଟଟା ଭଲ ଆସୁନାହିଁ। ଖରାବେଳର ଖାଇବା ପିଇବା ରୋଷେଇ ସାରି, ଖାଇବା ପିଇବା ସରି ସବୁ ସରିଗଲା, ଭିଡ଼ିଓ ଆଉ ବନେଇ ହେଲାନି। ଆଉ ଏଇଟା ସନ୍ଧ୍ୟାବେଳର ସମୟ, ସମୟ 6ଟା ବାଜିଗଲାଣି। ଆଉ ମୁଁ ଏବେ ଆସିଲି, ଚାହା କରିସାରିଲିଣି ଆଉ ପକୁଡ଼ି ଦୁଇଟା ଛାଣୁଛି, ଦେଖାଉଛି ଆପଣମାନଙ୍କୁ। ବର୍ଷା ଆଜି ବର୍ଷା ଟିକେ ଝିପ୍ ଝିପ୍ ପକାଉଛି। ସେ ଯେଉଁ ପକୁଡ଼ି ଗୋଳେଇ ଦେଇଛି, କେବଳ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଗୋଳେଇକି ରଖିଛି। ତେଲ ପଡ଼ିଛି, ଖାଲି ତେଲ ଗରମ ହେଲେ ଛଣା ହେବ। ପକୁଡ଼ି ଛାଣିଦେଲେ ସନ୍ଧ୍ୟାବେଳେ ସେୟାକୁ ସବୁ ଖାଇଦେବେ, ରାତିକି ଆଉ ବିଶେଷ କିଛି ଖାଇବେନି। ରାତିରେ ଖାଇଲେ ମାଛ ଥୁଆ ହେଇଛି, 2-4 ପିସ୍ ରଖିଛି, ଆଉ ଭାତ ବି ପଖାଳି ଦେଇଛି। ଯଦି କିଏ ଖାଇବେ ଖାଇବେ, ଆଉ ଯଦି କେହି ନ ଖାଇବେ ପଖାଳ ଖାଇବେ, ନହେଲେ କି ରୁଟି ଯଦି ଖାଇବ ଦୁଇପଟ କରିବ। ଆଉ ବିଶେଷ କିଛି ରାତିରେ ମୋର କିଛି ବିଶେଷ କାମ ନଥାଏ, ଯାହା କାମ ଦିନ ଯାକ ଥାଏ। ଆଉ ରାତିରେ ସେଇଥିପାଇଁ ରାତିରେ ଭିଡ଼ିଓ କରିସାରି ରାତିରେ ହିଁ ମୁଁ ଏଡ଼ିଟ୍ ଫେଡ଼ିଟ୍ କରେ, ସବୁ ଭିଡ଼ିଓର କାମ ସବୁ ରାତିରେ ହିଁ କରେ। ଆଉ ସୁନୁ ବାବା ସୁନୁକୁ ନେଇକି ଯାଇଛନ୍ତି ସନ୍ଧ୍ୟାବେଳେ ଗାଡ଼ିରେ ବୁଲିବାକୁ। ମୁଁ ତାଙ୍କୁ ଡେଲି କହୁଛି, ତମେ 2 ଜଣ ବାପ ଝିଅ ଚପଲ ପିନ୍ଧି ଚାଲ ଏଇ ରାସ୍ତାରେ। ସିଏ ମୋ କଥା ଶୁଣିବାକୁ ନାହାନ୍ତି, ବାରମ୍ବାର ପଛକୁ ଅନଉଛି କାଳେ ଆସିବନି। ଗଲେଣି କେତେବେଳୁ, ଆସିବେ, ଆସିଲେ ପୁଣି ପକୁଡ଼ି ଖାଇବେ। କରିଦିଏ ସେତିକି ସମୟରେ ଦେଖୁଛି ଆପଣମାନଙ୍କୁ। ତେଲ ପୁରା ତାତିଗଲାଣି। ଗ୍ୟାସ୍ଟା ମୁଁ କ'ଣ କରେ ନା, ଦିନ ଯାକ ସବୁ ରୋଷେଇ ସାରେ, ଏକାଥରେ ରାତିରେ ମୁଁ ଗ୍ୟାସ୍ ପୋଛିବି। ଆଉ ମାନେ ମୁଁ ପୋଛେନି ଦିନ ଯାକ। କ'ଣ ଏଇ ଖରାବେଳେ ସକାଳେ ଟିକେ ଯଦି କ'ଣ କଲି, ତାପରେ ଚୁଲିରେ ତ ମୁଁ ରୋଷେଇ କରେ ସବୁ, ଆଉ ରାତିରେ ଇଏ କରେ।
ରାତିରେ ହିଁ ଛୋଟ ଛୋଟ ପକୁଡ଼ିଟିଏ, ପିଆଜ ବେଶୀ ଏଥିରେ ପକେଇଛି। ଯଦି 250 ବେସନ, ମୁଁ ଯେତେବେଳେ ବି ପକୁଡ଼ି କରେ, 250 ଯଦି ବେସନ ପକେଇବି, 250 ତ ଏତେ ପକାଏନି, ଆମର ସେଇ 150 କି 200 ହେଲେ ଆମ ଘରେ ହେଇଯିବ। ଆଉ ସେତିକି ଯଦି ପକେଇବି, ସେତିକି ହିଁ ପିଆଜ ପକାଏ। ପିଆଜ ଯେତିକି, ବେସନ ସେତିକି ମୁଁ ସବୁବେଳେ ପକୁଡ଼ି କରେ। ଆଉ ସେଥିରେ ଖାଲି କଞ୍ଚା ଲଙ୍କା ପଡ଼ିଥିଲେ ଅଧିକ ଟିକେ ହେଇଥାନ୍ତା ଲଙ୍କାଗୁଣ୍ଡ। ଏଇ ଝିଅ ଆମର ଖଣ୍ଡେ ଦୁଇ ଖଣ୍ଡ ଖାଇବ, ଆଉ ତାରି ପାଇଁ ମୁଁ ଆଉ ପକେଇଲିନି। ଖାଲି ପିଆଜ, ଭୃସଙ୍ଗ ପତ୍ର ଏଇଆକୁ ସବୁ ପକେଇକି କରିଦେଲି। ଚାରିପଟୁ ଦେଇଦିଏ। ଗୋଟାଏ ହାତରେ। କଡ଼େଇରେ କ'ଣ ପାଇଁ ଲାଗିଗଲା କେଜାଣି ଆଜି, ବୁଝିପାରୁନି। ଓ ସିମେଇ ଏ କରେଇରେ ଟିକେ କରିଥିଲି ଝିଅ ପାଇଁ। 4ଟା ବେଳେ ଝିଅ ଖାଇଥିଲା। ଝିଅର ଖାଇବା ଟିକେ ଛତୁଆ ବେଶୀ, ସେ ବି ଆଉ ଦଉନି ତାକୁ ସବୁବେଳେ ଛତୁଆ। ସକାଳେ ଦେଇଥିଲି ରୁଟି, ଖରାବେଳେ ତ ଭାତ ଖାଇଥିଲା। ଏବେ 4ଟା ବେଳେ ତାକୁ ସିମେଇ କରିକି ଦେଲି। ଉଠେଇଦେବା ପକୁଡ଼ିକି। ପକୁଡ଼ି ଛାଣୁଥିଲି, ଗ୍ୟାସଟା ସରିଗଲା।
ଚୁଲିରେ,
ଚୁଲିରେ, ଏହି ଚୁଲିରେ ଜାଳ ପୁରିଲାଣି। ଚୁଲିରେ ପୁଣି ଅଧା ଯାଇ ପକୁଡ଼ି କଲି। କ'ଣ କରିବି ଆଉ?
ନିଜେ ଦୁଷ୍ଟ ହଉଛି ସବୁବେଳେ। ଖାଆନ୍ତୁ। ନାଇଁ ନାଇଁ।
ଏଡେ ବଦମାସ ଲୋକ ଗୁରାକ, ତାକୁ ଶିଖଉଛ ନା କଣ ବି?
ନାଇଁ, କିଛି ଓ ଲୋ ଓ ଓ ଓ ଲୋ ଲୋ ଲୋ।
କରୁଛୁ କଣ?